କାଲକେ ଆଇବ, ଆଇ କହି ନାଇଁ ପାରୁନ।
କହି ନି ପାର।
ହୁଁ।
ହଁ।
ଯେ କହିଦେଲେ ସଦା ଫିରିଯିବ ଘରକେ।
କାଣା?
କହିଦେଲେ ଏଇ କଥା ଘରକେ ଫିରିଯିବ।
ଆରେ ଫିରମୁ କି ନି ଫିରମୁ ଆମର ଚିନ୍ତା ଆମେ କରମୁ। ପହଲା ଆମେ ଯେନ୍ଟା ପଚରେ ଏ କଥା କହ।
ସତେ କେଁ?
ହଁ।
ହେନ୍ତା ହେଲେ କହିଦଉଛୁ। ଆର୍ ବୈତରଣୀ ନଦୀ କୂଳରେ ଜାଣ କଳାବତୀପୁର ଏକ ଗ୍ରାମ। ଆଜି ଛାଡୁ ନା ପିଲାକେ ଯାହା ହେଲେ ହେବା।
ଧର ଧର ନିଜେ।
ହେ। ଆର୍ ବୈତରଣୀ ନଦୀ କୂଳରେ ଜାଣ କଳାବତୀପୁର ଏକ ଗ୍ରାମ। ଆର୍ ସେ ଗ୍ରାମେ ନୀଳକଣ୍ଠ ପଦ୍ମାବତୀ ଆର୍ ପୁତ୍ର ଜନ୍ମ କଲେ ଝଟତି ଯେ ବିଷ୍ଣୁ ଦାସ ତାର ନାମ।
ସତେ।
ସେଇ ପଦ୍ମାବତୀ ରାଣୀଙ୍କର ପୁତ୍ର ବିଷ୍ଣୁ ଦାସ। ସେ ତାକୁ କୁଷ୍ଠରୋଗୀ ବେମାର ହେଇଥିଲା।
ସତେ କେ?
ହେଲେ କାମ କବାର କରି କରି ପେଟ ପୋଷି ନାଇଁ ପାରନ୍, କେନ୍ତି ଚଲୁଥିଲେ ଜାଣିଛ?
ବା କେନ୍ତାର?
ଆର ଅନୁସୂୟାଙ୍କୁ ସେ ବିବାହ ହୋଇଥିଲେ। ହେଲେ ଭିକ୍ଷା ମାଗି ଯାଏ ଦିନ ଗୋ ମୋହନ। କୁଷ୍ଠ ବ୍ୟାଧି ଥିଲା ଜାଣ ଗୋ। ମାମୁ ଗୋ, ଆର୍ ଦିନେ ଭିକ୍ଷା ମାଗି ଯିବା ବେଳରେ ଲକ୍ଷେଇରା ବେଶ୍ୟାକୁ ନେତ୍ରେ ଦେଖିଲେ।
ହଁ।
ରୂପ ଗୁଣେ ତାର ହେଲେ ମୋହିତ।
ସତେ।
ଆର୍ ପତ୍ନୀକୁ ଆସି କହିଲେ ସମସ୍ତ ଯେ ଶୁଣ ଅନୁସୂୟା ଶୁଣ।
ଆଚ୍ଛା।
ଭିକ୍ଷା ମାଗି ଯିବା ଟାଇମରେ ଗୋଟେ ବେଶ୍ୟା ନାରୀକେ ଦେଖି ଦେଇ କରି ତାର ରୂପ ଯୌବନରେ ବିହଳ ହେଇକରି ପତ୍ନୀକୁ ଆସିକରି କହିଲେ, ସେ ଲକ୍ଷେଇରା ବେଶ୍ୟାକୁ ମତେ ଆଣିଦିଅ।
ହଁ। ସତେ। ହଁ।
କେନ୍ତା ମନୁଷ ଦେଖ, ଗୋଟେ ମାଝି ଥାଇ କରିବି।
ଦେଖ ତ।
ଆର୍ ଗୋଟେ ମାଝିକେ ଫେର ବେଶ୍ୟା ନାରୀ ଗୋଟେ କେ ସେ ଫେର କୁଷ୍ଠ ରୋଗୀ ବେମାର ହେଇଥିଲା ଗୋ ତାହାକେ।
ମା ଗୋ।
ଆର୍ କେନ୍ତା ମନୁଷ ଜାତି ଦେଖ ଯେ ମନ କରି କରି ତାଙ୍କର ପତ୍ନୀକୁ କହୁଛନ୍, ସେ ଲକ୍ଷେଇରା ବେଶ୍ୟାକୁ ମତେ ଆଣିଦିଅ।
ହଁ। ହଁ। ସତେ।
ଆର୍ ନହେଲେ ତେଜିବି ପ୍ରାଣ ଗୋ ସଜନୀ ମୋର, ନରୁଚଇ ମତେ ଅନ୍ନ ଗୋ। ଏ ନନୀ, ଯେତେବେଳେ କହିଲେ ସେ ବେଶ୍ୟା ନାରୀକେ ଆଣିଦେ, ନହେଲେ ମୁଇଁ ଭାତ ପାନ ଛାଡ଼ିଦେବି, ମତେ ଅନ୍ନ ନାଇଁ ରୁଚି ଆର୍ ବୋଇଲେ।
ହଁ।
ଯେତେବେଳେ ହେନ୍ତା କହିଲେ, କାଁ କର୍ମି, ଯାହା ବି ହଉ ତମର ସ୍ୱାମୀ ବୋଇଲା ସେଇ ଅନୁସୂୟା ସତୀ।
ହଁ।
ବାବୁ ଗୋ, ସେଇ ଅନୁସୂୟା ସତୀ ବଡ ତ ମରି ଯାଉଛ ଆଜି ଦେଖ।
କଥା ପଡିଛି।
କଣ କଥା ପଡିଛି? ସେଇ ଅନୁସୂୟା ସତୀ ଲବନି, ଯାହା ବି ହଉ ମୋର ସ୍ୱାମୀ ତ ଇଚ୍ଛା କରିଛନ୍, ତାଙ୍କର ଇଚ୍ଛାକେ ମୁଇଁ ପୂରଣ କରମି ବୋଇଲା।
ହଁ। ହଁ।
ଛାତିରେ ପଥର ରଖିକରି ଲବନି।
ଏ ବହୁ, ସେ କାନ ପଥର ରଖିଥିଲା, ମୁଇଁ ଗୁଢା ଗୁଡେ ଥୁଇଥିବି କାଁ ବୋଲଥିଲି ନା।
ହଁ? ନାଇଁ ସେ ଆର୍ ଛାତିରେ ପଥର ରଖିକରି ଆର୍ ଦୁଃଖ ଅନୁସାର ବିଚାର କଲା, ବୁଦ୍ଧି ମନରେ ତାର ପାଞ୍ଚିଲା। ହେଲେ ରାତ୍ରେ ଉଠି ତହୁଁ ଯାଏ ଝଟତି।
ଆଚ୍ଛା।
ସେ ବେଶ୍ୟା ନାରୀ ସଫା କର ଏମିତି ଦିନେ ବେଶ୍ୟା ପଚାରିଲା। ସେ ବେଶ୍ୟା ନାରୀର ଘର କେ ସେ ସଫା କରି ଯାଉଥିଲା ଡେଲି ଚାକରାଣୀ ହେଇକରି।
ମା ସତେ କେ?
ରାଣୀ ଭୋଗ କରବାର କଥା।
ହଁ।
କାଁ କର୍ମା, ତାର ମନୁଷ ତ ହେନ୍ତା, ଆର୍ ସେ ଚାକରାଣୀ ହେଇକରି ନାଇଁ ରହିବା କାନା ଗୋ ମାମୁ?
ଯେମନ୍ତ ସ୍ୱଭାବ ବଲ।
ମାମୁ ଗୋ, ଆର୍ ସେ ବେଶ୍ୟା ଘର ସଫା କର ନୀତି ଦିନେ ବେଶ୍ୟା ପଚାରିଲା, ଆର୍ କାହିଁ ପାଇଁ ମୋର ଘର ସଫା କରୁ?
ସତେ।
ହେଲେ ସତୀ ଏମନ୍ତ କହିଲା ଦୀନ ବନ୍ଧୁ ଗୋ, ସତୀ ଏମନ୍ତ କହିଲା ଗୋ। ସେ ସତୀ କାଁ ବୋଇଲା ଜାଣିଛ ଲୋ ବନି?
ମା କାଁ ବୋଇଲା?
ତାର ସ୍ୱାମୀର କଥା କହିଲା ଭାଲ ଯିବା କାଁ ବୋଲିକରି। କେନ୍ତା ନାରୀ ଦେଖ, ଗୁଲଗୁଲା ହେଇକରି ତାର ସ୍ୱାମୀର କଥା କହୁଛେ।
ସତେ କେ?
ଟେକର ମାରବା ଦେଖ। ଆର୍ ମୋ ପତି ତ ଠାରେ ରଖିଲେ ମନ, ଥରେ ପ୍ରୀତି ଦେଇ ରଖ ଜୀବନ। ଆର୍ ଶୁଣି ଲକ୍ଷେ ହୀରା କଲା ସମ୍ମତ। ସେ ବିଷ୍ଣୁ ଦାସକୁ ଆଣ ଯା ତୁରିତ ଯେ ବିଷ୍ଣୁ ଦାସକୁ ଆଣିଲେ। ଆର୍ ସେ ବେଶ୍ୟା ଠାରୁ ବିଷ୍ଣୁ ଦାସ ଶିକ୍ଷା ପାଇ ଆର୍ ପତି ପତ୍ନୀ ଫେରୁଥିଲେ ଅର୍ଦ୍ଧରାତ୍ରେ ଗୋ, ବାଟେ ଘଟଣା ଘଟିଲେ ଗୋ। କେନ୍ତା ଘଟଣା ଘଟି ଯେ ସେ ବାଟେ ଜାଣିଛୁ ମାମୁଁ?
କେନ୍ତା ହେଇଛେ?
ଯେତେବେଳେ ବେଶ୍ୟା ନାରୀ ଶିକ୍ଷା ପାଇକରି ସେଇ ବେଶ୍ୟା ନାରୀ ବୋଇଲା, ତୋର ସ୍ୱାମୀକେ ତୁଇ ଜିଣି ନେଲୁ, ତୋର ସତୀପଣକେ ମୁଇଁ ଆଜି ଜାଣିଗଲି ବହିଲା।
ହଁ। ହଁ।
ଯେତେବେଳେ କହିଲା ଲୋବନି, ସେ ବାଟେ ଆସୁଥିଲେ ଆର୍ କେନ୍ତା ହେଇছে ଜାଣିଛ?
ହଁ। ମା କାଁ
ଆର୍ ସେ ବାଟେ ଆଗ୍ନିକ ମହର୍ଷି ଦେଖ ଶୁଳିରେ ବସି ପାଉଥିଲେ କଷ୍ଟ।
ସତେ।
ହେଲେ ଦେଖି ନ ପାରି ଅନୁସୂୟା ସତୀ, ଆର୍ ସେ ଶୁଳି ଖମ୍ବରେ ପଡିଲା ଝୁଣ୍ଟି ଯେ ଋଷି ହୋଇ କ୍ରୋଧମତୀ।
କାଣିଟା କାଲ।
ନାଇଁ ସେ ଅନ୍ଧକାର ହେଇଯାଇଥିଲା ନା ସେ ବାଟେ ଆସିଲା ବେଳେ।
ହଁ। ସତେ କେ?
ହେଲେ ଯେତେବେଳେ ଋଷିକୁ ଝୁଣ୍ଟେଇ ଦେଇଛନ୍, ଋଷି କ୍ରୋଧ ହେଇକରି ଶାପ୍ୟ ଦେଇଦେଲେ, ତୁଇ ତୋର ସ୍ୱାମୀକେ ଜିଣିଛୁ ବୋଲି କରି ତୁଇ ଗର୍ବ କରୁଛୁ, ମୁଇଁ ନ ଖାଲି ଗୋଟେ ସତୀ ନାରୀ ଅଛ ବୋଲେ ତୋର ମନେ ତୁଇ ଭାବୁଛୁ, ଯା ମୁଇଁ ତତେ ଆଜି ଅଭିଶାପ୍ୟ ଦଉଛେ ବୋଇଲେ ଆର୍ ଶାପ୍ୟ ଦେଲେ।
ହଏ। ହଁ। ହଁ। କିଏ ଋଷି?
ହଁ, ହେନ୍ତା ନାଇଁ ସେ ତମେ ନାଇଁ ଜାଣି ସେମାନେ କେତେ କଷ୍ଟରେ ତପସ୍ୟା କରୁଥିଲେ।
ହେ ଋଷି ତ ପକା ଟିଙ୍ଗାଲି ମା ଗୋ। ହଁ।
ହେଲେ ଅନୁସୂୟାଙ୍କୁ ଯେ କ୍ରୋଧେ ଶାପ୍ୟ ଦେଲେ, କା ବୋଲି ଶାପ୍ୟ ଦେଲେ ଜାଣିଛ?
ହଁ। କା ବଲିଆ?
ଆର୍ ଅନୁସୂୟାଙ୍କୁ ଯେ କ୍ରୋଧେ ଶାପ୍ୟ ଦେଲେ, ଆର୍ ନିଶ୍ଚୟ ତୋର ମରିବ ପତି ପାଗିଲେ ରାତି ବିଧବା ହେବୁଲ ସତୀ ଲୋ।
ମରି।
ଯେତେବେଳେ ଋଷି ଅଭିଶାପ୍ୟ ଦେଲେ, ତାପରେ କେନ୍ତା ହେଲା ଜାଣିଛ?
ହଁ। ମା କାଁ ହଁ।
ନନିଲ ଆର୍ ସତୀ ଶୁଣିଲା ଭୟଙ୍କର ଶାପ୍ୟ, ବିନା ଦୋଷ ଋଷି ବିହିଲେ ଶାପ୍ୟ।
ହଁ ହଁ।
ହେ ଧର୍ମ ଦେବତା ମୋ ବାକ୍ୟ ଶୁଣ, ଆର୍ ଯେବେ ମୋର ଥିବ ସତୀତ୍ୱ ପଣ ଯେ ନ ପାହିବ ଆଜ ରାତି।
ସତେ।
ଋଷି ମତେ ବିନା ଦୋଷ ଶାପ୍ୟ ବିହିଚ, ହେଲେ ମୁଇଁ ଯଦି ସତେ ସତୀ ହେଇଥିମି, ମୋର ପତି ଭକ୍ତିରେ ଯଦି ମୁଇଁ ଥିମି, ଆର୍ ନ ପାହୁ ଏ ରାତି ନ ମରୁ ମୋର ପତି, ଆର୍ ନ ପାହୁ ଏ ରାତି ନ ମରୁ ମୋର ପତି, ଇ ସଂସାର ପଛେ ଭାସି ଯାଉ, ପ୍ରଳୟ ହେଇଯାଉ, ସୃଷ୍ଟିର ବିନାଶ ହେଇଯାଉ, ହେଲେ ଏଇ ରାତି ହଉ ସପ୍ତ ରାତି ଯେବେ ସତୀ ମୁଇଁ ନାଶ ଯାନ୍ତୁ ସାରା ପୃଥିବୀ ଗୋ।
ହଁ। ହଁ। ସତେ। ହଁ। ହଁ। ରାତି ଯେ।
ମାମୁ ଗୋ, ଯେତେବେଳେ ସତୀ ନାରୀ ଅଭିଶାପ୍ୟ ଦେଲେ, ସେମାନେ ତ ସତୀ ନାରୀ, ତାଙ୍କର କଥା କେତେବେଳେ ଏପଟ ସେପଟ ହେବା କା?
ହଁ।
ତାରପରେ କେନ୍ତା ହେଲା ଜାଣିଛ?
ମା କେନ୍ତା ହେଲା?
ଯେତେବେଳେ ଅଭିଶାପ୍ୟ ଦେଲେ ନାରୀ ଯେ ସୂର୍ଯ୍ୟ ନାଇଁ ଉଇଁବା, ମାନେ ସୂର୍ଯ୍ୟ ଉଦୟ ନାଇଁ ହେବା, ସକାଳ ନାଇଁ ପାହେବା, 7 ଦିନ ପର୍ଯ୍ୟନ୍ତ ଅନ୍ଧକାର ହେଇ ରହିବା ବୋଇଲେ।
ହଁ। ହଁ।
ତାରପରେ କେନ୍ତା ହେଲା ଜାଣିଛ?
ମା କାଁ
ଆର୍ ସୂର୍ଯ୍ୟ ନ ଉଇଁଲା ଶୁଣି ଶାପ୍ୟ, ଆର୍ ସାରା ବ୍ରହ୍ମାଣ୍ଡ ହଇଲା ସ୍ତରସ୍ତ, ସଂସାର ଇଆଡ଼େ ପ୍ରଳୟ ହେଇଯାଉଛି ଜାଣିଛ ରେ ବନି?
ହଁ। ହଁ।
ଆର୍ ସୂର୍ଯ୍ୟ ନ ଉଇଁଲା ଶୁଣି ଶାପ୍ୟ, ଆର୍ ସାରା ବ୍ରହ୍ମାଣ୍ଡ ହଇଲା ତରସ୍ତ।
ହଁ।
ଆର୍ ବ୍ରହ୍ମା ବୋଇଲେ ଅନୁସୟା ଶୁଣ, ଆର୍ ପାଲଟା ମନ୍ତ୍ର ତୁ କହର ବହନ। ଆର୍ ବ୍ରହ୍ମା ବୋଇଲେ ଅନୁସୟା ଶୁଣ, ଆର୍ ପାଲଟା ମନ୍ତ୍ର ତୁ କର ବହନ। ମାମୁ ଗୋ, ଯେତେବେଳେ ବ୍ରହ୍ମା ବିହାର ମାନିଗଲେ ସତୀ ନାରୀ ପାଖେ, ହେ ମା ସତୀ ନାରୀ, 7 ଦିନ ପର୍ଯ୍ୟନ୍ତ ଯଦି ଅନ୍ଧକାର ହେଇଯିବା ବୋଇଲେ ସୃଷ୍ଟିର ବିନାଶ ହେଇଯିବା, ସଂସାର ପ୍ରଳୟ ହେଇଯିବା, ଆର୍ ତୁମର ଶାପ୍ୟକେ ତମେ ଫେରେଇ ନିଅ ବୋଇଲେ। ଆର୍ ଯେତେବେଳେ ତାଙ୍କୁ ଆଶୀର୍ବାଦ କଲେ, ଦୁହି ପତି ପତ୍ନୀ ବୈକୁଣ୍ଠରେ ସ୍ଥାନ ପାଇଲେ।
ହଁ। ସତେ କେ?
କୁଷ୍ଠରୋଗୀ ବିଷ୍ଣୁ ଦାସଙ୍କ ରୋଗ ବ୍ୟାଧି ବି ଦୂର ହେଇଗଲା।
ହଁ।
ତାପରେ ସତୀ ଟିକେ ଶାନ୍ତି ହେଇକରି କେନ୍ତା କଲେ ଜାଣିଛ?
କାଁ କରେ?
ତାଙ୍କର ଶାପ୍ୟକେ କେନ୍ତା ପ୍ରକାର ଫେରେଇ ନଉଛନ୍ ଦେଖ।
ଗଦା ଗଦା କରି।
ହେନ୍ତା ନାଇଁ ସେ ଆର୍ ତହୁ ସତୀ ମନ୍ତ୍ର ଦେଲେ ଉଚ୍ଚାରି, ଆର୍ ସୂର୍ଯ୍ୟ ଉଇଁ ଶେଷ ହେଲେ ସର୍ବଜେ।
କେନ୍ତା କରି?
ଦେଖ ଦେଖ ସକାଳ ପାଇଲା।
କଲା।
ଆର୍ ତହୁ ସତୀ ମନ୍ତ୍ର ଦେଲେ ଉଚ୍ଚାରି, ଆର୍ ସୂର୍ଯ୍ୟ ଉଇଁ ଶେଷ ହେଲେ ସର୍ବରେ। ଆର୍ ଯାହା ଭିଆଣ କଲେ କବିଧାତା, ଆର୍ ଲକ୍ଷ୍ମଣ ଶକ୍ତି ଭେଦ ବେଳ କଥା। ଆର୍ ଯାହା ଭିଆଣ କଲେ କବିଧାତା, ଆର୍ ଲକ୍ଷ୍ମଣ ଶକ୍ତି ଭେଦ ବେଳ କଥା। ରାମାୟଣ ବାଣୀ ମା ସତୀତ କାହାଣୀ, ମା ସତୀତ କାହାଣୀ ଗୋ ସତୀତ କାହାଣୀ। ନନିଲ, ରାମାୟଣର ବାଣୀ କେନ୍ତା ପ୍ରକାର ଜାଣିଛ?
ହଁ। ମା କେନ୍ତା ପ୍ରକାର?
ଯେତେବେଳେ ଲକ୍ଷ୍ମଣଙ୍କୁ ଶକ୍ତି ଭେଦ ପଡିଥିଲା, ହନୁମନ୍ତ ଯଦି ଔଷଧ ଆଣିକରି ନାଇଁ ବଞ୍ଚେଇଥିଲେ ଲକ୍ଷ୍ମଣଙ୍କର ପ୍ରାଣ ଯାଇଥିତା, ଏବଂ ଇଆଡ଼େ ଯଦି ସକାଳ ପାଇ ଯାଇଥିତା ଆଗ୍ନିକ ମହର୍ଷିଙ୍କର ଶାପ୍ୟରେ, ସେଇ କୁଷ୍ଠରୋଗୀ ବିଷ୍ଣୁ ଦାସ କିମ୍ବା ସେଇ ଅନୁସୂୟା ସତୀଙ୍କର ତାଙ୍କର ସ୍ୱାମୀ ତାଙ୍କର ପ୍ରାଣ ପଳେଇ ଯାଇଥିତା।
ହଁ। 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 ସତେ କେ?
ହେନ୍ତା କଥା ଲେନନି।
ହେଲା।
ଆର୍ ରାମାୟଣ ବାଣୀ ମା ସତୀତ କାହାଣୀ, ମା ସତୀତ କାହାଣୀ ଗୋ ସତୀତ କାହାଣୀ। ଏ ସତେ ବିପିନ ଲେଖେ କବିତା କବିତା କବିତା।
ବାବୁ ଘରେ ତ ଯେନ୍ଟା ପଚରିଥିଲେ ଆମେ କହିଦେନା, ହେଲେ କହ ନାଇଁ ଗା ଫିରି ଯିବେ।
ସତେ କେ ବାବୁ ଗୋ,
ହଁ।
ହଁ,
ମୋର ଭଜନ କହିଲେ ହେଲା କି ଗୋ?
ହେବାରଟା ହେଲା ଯେ କବାଟଟା ଖୋଲି ଦିଅ।
ହଁ। ଏ ବୋ ଖୋଲି ଦେବି କାଲା।
ହଁ, ମନ ମନେ ଯାଉଛ ଖୋଲି ଦେବାର ଲାଗି।
କାଲା ଯେ
ଆହାରେ ମୋର ବନିର ଦୁଃଖ କହିଦିଅ, ବାବୁ ଘରକୁ ଫେରି ଯିବେ।
ଆଗ ବାବୁ ଫିରି ଜାନ ପିଲା, ତମେ ମାହାଲ ଭାତଟା ଗୋ। ହଁ।
ମୁଇଁ କେନ୍ତା ରେ ହେନ୍ତା ହଉଛେ, କଲର ଭୁଲ ମାର୍କେଟ ଲାଗିନି।
ଏନ୍ତା ରେ ହେତିର୍ ଲାଗି
ଚଲବା।
ଯ ଫିରି ଯାଅ, ନାଇଁ ଯେ ଫିରି ଯାଅ।
ନାଇଁ ଯୋ ଗୋ।
ଆମେ ହେଟା ହେଇପାରିବନି।
ହଁ। ନାଇଁ ଯ, ତମେ ଗୋଟେ ଅସତିଆ ଟକ ପିଲା।
ହଁ, କେନ୍ତା
କେନ୍ତା ତମେ କହିଥିଲ ଯେ ଆମର ଏଇ ପ୍ରଶ୍ନର ଉତ୍ତର କହିଦେଲେ ଆମେ ଫିରିଯିମୁ ଘରକେ ବୋଲିକରି।
ଏ କହିଥିଲୁ କଣ ସତ ପଳେଇ ଯିମୁ ବୋଲି କହିଥିଲୁ।
ନାଇଁ ଯ,
ହଁ, ବଲ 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 ପାସେ ଇ ମା ଗୋ।
ସତେ ନାଇଁ ଯ। ହେନ୍ତା ହେଲେ ଆମେ ଗୋଟେ କଥାଟେ ପଚାରୁ, ମାପରେ ଖେଡୁ ମୂଷା କେନ୍ତା କହିବ ଦେଖମୁ।
ପଚର ମୋର ହୁସ୍କି କେନେ ହେର ମନୁ ମୁଟାଟା ଅଛ
ହେ
ଜାନେ।
ଖେରୁ ମୂଷା ବୁଲଛ।
ଡେନା ଦେଖ ଡେନା।
ହଁ,
ଏଟା ଡେନା আর এটা ଗୁଡ଼।
ଆର କାନ ଡେରି ଦେବ ପଚର।
ପଚରାମି ତ ଏତ୍କି ରାତି ଭଗବାନ କାହିଁ ଆବେ ବୋଲି ମତେ ବିଶ୍ୱାସ ପ୍ରକୃତ ନାଇଁ ଲାଗୁଥାଏ।
ମତେ ବି ବିଶ୍ୱାସ ନାଇଁ ଲାଗବାର କେ ହେନ୍ତା କଥା ମାନେ ନହେଲେ ଭଗବାନ ହେଇଥିଲେ କହେତେ କାଁ ଗା ସବୁ କଥା ବୁଝି ସୁଝି କରି କହିଲେ ଭଲ ଲାଗସି।
ନାଇଁ କା ପଚରାମା ନାଇଁ କା ସତେ ପଚରାମି।
ହଏ। ହଁ।
ଇ ପିଲା ହେଲେ ବି ନାଇଁ ହେଲେ ବିନ ଶର୍ମିଆଟା ଗୁଟେ
ଓଏ ବାବୁ ନି ଜାନି କରି ଗଲ, ମୁଇଁ ଜାନି କରି
ପରଦୁଷ୍ଟିଆଟା ଗୁଟେ
ହଁ।
ମୁଇଁ ଆଥରେ ଜାନଛେ କାଗো କୋଲ ବ୍ଲାକ୍ ଏଣ୍ଡ ହ୍ୱାଇଟ ବୋଲି।
ଓଲା ଯୁଗିଆ ପରଦୁଷ୍ଟିଆ ମା ପର ବିନ ଶର୍ମିଆ କାହିଁ କାଁ ହେଲା
କାଣା କଣ କଣ କହିଦେଲା।
ହଁ, ପଚର।
ପଚରାମି ତ। ତମର ବୁଆ ବୋଲସି ମତେ ସଲା ଭାଉଜ, ତୁମର ମା ବୋଲସି ଭାଇ ବହୁ,
କଥା ମା ଜାନା ବୋଲେ ମୋର କାଁ ଯାଉଛି।
ହେଲେ ତମେ ତାକର ପୁଅ ତ আর ବିନସର ମିଆରେ ଓଲା ଯୁଗିଆରେ ପରଦୁଷ୍ଟିଆରେ ହୁରିଆ କଥା ମତେ କହୁ।
ଠିକ।
ମୁଇଁ ପୁରା ବହୁ ବୋଲିକିରି ଦବଡ଼େଇ ନଉଛେ କିନି।
ଜେର ତ କାଁ ହେଲା ଯେ
ସୁରେ ସୁତରେ କଥାବାର୍ତ୍ତା କର। ଆମେ କ୍ୟା ବନି ତମକୁ
ତମର ବାପା ସଲା ଭାଇ ଭାଉଜ କହେସନ୍, ତମର ମା ଭାଇ ବୋହୁ କହେସନ୍।
ତମର ବା ସୋନା ଭାଉଜ ବଲୁନି ଯେ ବୋଲେ ଏ ହେ
ଆର୍ କେନ୍ତା ସେ ତୋର ବାପା ମତେ ପିଠି ଲାଗସନ୍ ଗୋ?
କାଁ ବୋଲବୁ?
ମୋର ବାପା ପରେ ବହେନ ବଲସି, मैं ନନା ବଲସି।
ତୁଇ କାଁ ବୋଲବୁ?
ହେ ନନା ବଲବ ତମର ନାଇଁ, ତମର ବାପାର ପିଠିର ବହିନ ନାଇଁ ସେ,
ମୋର ବା ବହେନ କେ ନନା ବୋଲେ।
ହଏ, ଆ ବହୁ ବଲ ନାଇଁ ଗଲା।
ଆରେ ପିଟିର ବହେନ ହେଲେ ନନା ବଲସନ୍ କେ?
କେ ଜାନେ?
ପରର ବହେନ କେ ବହେନ ହେଲେ ବହେନ କେ।
ଆଁ।
ତମର ମାର ଭାଇ ବୋହୁ ଫେର ମୁଇଁ ଯେ
ମୋର ମା ଜଲଦି ଛିଡ଼େ ଦେ ପରେ।
ଭାଇ ବୋହୁ ହେନ୍ତା କାଁ
ହଁ
ବାବୁ ଗୋ?
ହଁ
ତମର ମା ଭାଇ ବୋହୁ ବୋଇଲେ ମତେ ମାଇ ବଲବ ଗୋ ପିଲା।
ହଁ ହଁ ହଁ, ମୋର ମାର ଭାଇ ତମେ।
ଆଁ ହୁଁ
হয় হয় হয়।
ଓହୋ, ବୋଲେ ମୋର ମା ମୋର।
ହଁ, କେନ୍ତା ଫେର ମତେ କି
କାଁ ବୋଲବୁ ତୁଇ?
ମାଇ ନି ବୋଲେ
ଜାରିସା କରଛ?
ଅଗ ତମର ମାମୁର ସ୍ତ୍ରୀ ଲାଗବେ।
ସ୍ତ୍ରୀ ରେ ସ୍ତ୍ରୀ ବୋଲବୁ।
ହେନ୍ତା କାଁ ତାହେଲେ ପଚରା ମାନା ନନି।
ହଏ ହଏ।
আর তোমার বুয়া বলছি মতে সলা ভাউজ, তোমার মা বলছি ভাই বহু। আর তোমার বুয়া বলছি মতে সলা ভাউজ, তোমার মা বলছি ভাই বহু। আর তুমি তার পুଅ ତ আর বেসর মিয়ারে গুড়িয়া কথা ফের কহু। আর তুমি তার পুଅ ତ আর লাজুগিয়ারে গুড়িয়া কথা ফের কহু। କେନ୍ତା କଥାଟେ ପଚରାମି ଦେଖ, ଆମର ଘର କାଣା ପିଲା ଦୁଆର ଛାଡ଼ିକୁ ନା ଉଡ଼ି ଦେବି ଇହାଦେ ଦୌଡ଼ି ଦୌଡ଼ି ବୋଲେ କାଣା ସେ
କହ ତ ଦେଖ।
ପୁରା 12 ଅଣ୍ଡା ରୁଟି ଲାଗେ କହ।
ଜୁହାର ବୋଲଛ ପଚର ଦେଖ ଘରକେ ନି ସମିଯିବି ବୋଲେ।
ଘରକେ ଆସବ।
ହଁ,
আর ମାଝେ ମଂସ ଦୁଇଟା ଜାତି ଗଦବ ଗଢି ଦେଇଛେ, ହେଲେ ଏନ୍ତା ନାରୀଟେ ଜନମ ହେଲା ଯେ ସେ ଗୁଟେ ନାରୀ ମାଝି ମନୁଷ ହେଉଛେ।
ଧନ୍ୟ ସେ ନାରୀ ମା।
ଇ ସଂସାର ମଧ୍ୟରେ ଭଗବାନ ସ୍ୱପ୍ନା କୋଟି ଜୀବ ତିଆର କରିଛନ୍, ହେଲେ ଗୋଟେ ଏନ୍ତା ନାରୀ ଜନ୍ମ ହେଇଛେ ଯେ ସେ ମନୁଷ ବି ହେଇପାରସି ଆର୍ ମାଝି ହେଇପାରସି, ପୁରୁଷ ହେଇପାରସି, ନାରୀ ବି ହେଇପାରସି।
ଏନ୍ତା ନାରୀ ତ ମୁଇଁ ସରି ପାବାର ବାବୁ।
କିଏ?
ମୁଇଁ ବି ସୋର ନାଇଁ ପାଇବାର ତାର।
ମୁଇଁ ମନୁଷ୍ୟ ସର ପାଇଛେ।
ହୁଁ
ମନୁଷ ସାବଡ଼ି ବି ପିଟି ଯାସି ଟ୍ରେନରେ, আর ରାତିରେ ରୋଲ ବି କରି ଆସେ, ସକାଳେ ଫେର ମନୁଷ ବି ପିଟା ହେସି।
ବୁର୍ତା ବୁର୍ତି ନା ଚଲେ ଆମନେ
ନାରୀ ହେଇକିରି ପୁରୁଷ ହେବାଟା ନି ସତ।
ମୁଇଁ ବି ସୋର ନାଇଁ ପାଇବାର ତାର
କାଁ ବୋଲଛ ମା?
ହେସି।
ସଖା
ସଖା ମା।
ସେ ସମୟ ଆଇଲା ବୋଲେ ତାର ସବୁ କିଛି ଫେର ଚେଞ୍ଜ ହେଇଯାଏସି।
ମାସେ ପରେ ମାସେ ମାସେ ପୂର୍ବ
ହଁ ହଁ, ମାସେ ପରେ ଶୁଣ। ହୁଁ
ମୁଇଁ କେବେ ଚେଞ୍ଜ ନାଇଁ ହେସି।
ନାଇଁ ହୋ, ଆରେ ମାସେ ହେଉଛେ ସେ ପୁରୁଷ ରୂପର, ମାସେ ହେଉଛେ ସେ ନାରୀ।
ହଁ।
ହେଲେ ଆପେ ଆପେ ସେ ତ ବଦଲି ଯାଏସି, ଗୁଟେ ମାସ ଗଲେ ପୁରୀ।
ଦେଲାରେ ନନି।
ଯଦି ପୁରୁଷ ହେଇଥିବା ବୋଇଲେ ଆର ମାସ ପରେ ଆଲେ ସେ ନାରୀ ହେଇଯାଏସି।
ହଁ।
ଆକେ କାଣା କହୁଛ କହ।
ଆର୍ ଯଦି ନାରୀ ହେଇଥିବା ବୋଇଲେ ଗୁଟେ ମାସ ଫେର ପୁରୀ ଗଲେ ସେ ପୁରୁଷ ହେଇଯାଏସି, ସବୁ କିଛି ତାର ଚେଞ୍ଜ ହେଇଯାଏସି।
ହଁ। ହଁ।
କହିଦେମି।
କହ।
ଆର୍ ମାସେ ହେଉଛେ ସେ ପୁରୁଷ ରୂପ, ସେ ମାସେ ହେଉଛେ ସେ ନାରୀ। ଆର୍ ଆପେ ଆପେ ସେ ତ ବଦଲି ଯାଏସି, ଗୁଟେ ମାସ ଗଲେ ପୁରୀ। ଆର୍ ପୁରାଣ ଫାଡ଼ି କରି କହିବ ମତେ ପିଲା ମାରୁଅଛ କେତେ ଭାଉ।
ଗୋବର କହିଲେ ମତେ ଟିକେ ଧର ତ, ମତେ ଟିକେ ଧର ତ।
ନାଇଁ କହିଲେ କାଁ କର୍ମୁ?
ପଳେଇଆ ପଳେଇଆ।
ଧର୍ମ ତ ହେ କାଲକେ ପଚାମୁ।
ପଚଉଛେ।
ନି କହିଲେ କା ପୁରା ଭରି କହେ ମତେ ମାରୁଛୁ ଭାଉ। ଆମ ଘରକେ ଆଇଛୁ ଡନକିଆ ଭଜା।
କେନ୍ତା ହବା? ହଁ, କେନ୍ତା ମାରବା?
ଚନ୍ଦ୍ରସେନା।
ଫେର ପଡବା ୟା।
ଚନ୍ଦ୍ରସେନା ବାବୁ କେତେ ସେନା ନି ହେବା।
ଫେର ତାର
ଖାପି ହେତ ବୋଲେ ନାଇଁ ହେତ।
ଖାପି ଦେମି ବହୁତ ନୁରି ନୁରି ମାର ଖାଉଛି। ମୋର ମଣିଷ ଜି ଥାଉ ଥାଉ ମୋର ମଣିଷ ପରେ ଜି ଜି ତା ମାରିଦେମି ଦେଖ ତ ଜି। ହଁ, ହେନ୍ତା ନାଇଁ ସେ। ଆର୍ ବିପିନ ବୋଲୁଛେ କହିବ ମତେ ପିଲା ଶୁଣି ମୋର ସନ୍ଦେହ ଯାଉ। ଆର୍ ବିପିନ ବୋଲୁଛେ କହିବ ମତେ ଗୋ ଶୁଣି ମୋର ସନ୍ଦେହ ଯାଉ। ଆର୍ ତମେ ତାର ପୁଅ ତ ହାତୀ ଶର୍ମିଆରେ ଗୁରିଆ କଥା ଫେର କହୁ। ଆର୍ ତମେ ତାର ପୁଅ ତ ଆର ଲାଜୁକିଆରେ ଗୁରିଆ କଥା ଫେର କହୁ। ଇ କଥା କହିବାର ଅଛି ଭାଗ୍ୟ ଭଲ ସେ ତ କହ, ନହେଲେ ଗାଲେ ଖୁଚା ମାରି କରି ଖେଦମୁ ଘରୁ।
ଆରେ ପିଲା କଥା ଯଦି ଶୁଣୁଛ ବୋଲେ ତମର ଦିନେ କେ ମୋର ଦିନେ ହେବା।
ଏକ ଡେରି ଦେବ ନାଇଁ ଜାଣବା।
ଯିଏ ମରୁ ଆଘି।
ଏକ ଡେରି ଦେବ। ତମେ କାଁ କହ ବାବୁ ଝିଲିଆ ପୋକ ବାହାରି ପଡେ।
କହ।
ହଁ ପିଲା।
ବାବୁରେ ତାହେଲେ ଏଇ କଥା କହି ଦଉଛେ ଶୁଣ।
ଓ।
ହଁ।
ଆସରନି ବାବା ପରାଣ ମିତରେ ପରାଣ ମିତ। ମାଇ ଗୋ, ଆରେ ଭାଗବତର କଥା, ଇଟା ଭାଗବତର କଥା।
ହଁ।
ଆରେ ଭାଗବତର କଥାରେ ବଡ ବିଚିତ୍ର। ଆରେ ଗୋଟେ କଥା ଇଆଡ଼େ ଶୁଣ।
ହଁ।
ଆଗ ଏଇଟା ବିପିନ ଲେଖାରେ ଆର ଭେଦି ଯାସି ତ ରାଧା ମାଗି সোনা ମୁହିଁ ଚେପରି ମୁହିଁ ମୋର ପୁରାଣ ମିତ। ବାବୁରେ, ଦିନେ କାଣା ହେଇଥିଲା?
ଓ। କାଁ ହେଇଥିଲା?
ଆଗ ମନ ବସି ସେ ଶ୍ରଦ୍ଧା ଦେବ। ମାଇ ଗୋ, କାନ ପରିକିରି ଆଡେ ଶୁଣୁଥ।
କହ କହ।
ଯେତେବେଲେ କାଣା ହେଲା ଏ ମାହାଜି ଜନ୍ମ ହେଲା, ଗୋଟେ ନାରୀ ଜନ୍ମ ହେଲା, ସେନ ପୁରୁଷ ହେଇକି ସେ ମାସେକେ ପୁରୁଷ ଏବଂ ମାସେକେ ନାରୀ ବୁଝ।
ହଁ ପିଲା।
ହଁ।
ବାବୁରେ, ମାଇ ଗୋ, ଆଗ ଏଇଟା ଭାଗବତର କଥା ଗୋ।
ଓ।
ନବମ ସ୍କନ୍ଦ ଭାଗବତର କଥା ନବମ ସ୍କନ୍ଦରେ କେ ପଢି ଦେଖିବ।
ହଁ ହଁ। ହୁଁ।
ଆରେ ଏଟା ବିପିନ ଲେଖେ ଯଦି ଆସିତ ସଜନୀ ବାବା ପରମ ଭିତରେ
ଆହି ନାଚ ପୁରା ସବୁ ଛାଡ଼ିଦେଲା।
ମନ ବସି ସେ ଶ୍ରଦ୍ଧା ଦେବ। ଶୁଣ ମାଇ ମନାରୀ ବଳରେ ମନାରୀ ବଳ ପୁତ୍ର ଭେଦ ଯଜ୍ଞ କଲେ, ପୁତ୍ର ଭେଦ ଯଜ୍ଞ କଲେ। ଆଗ ଇଲା ନାମେ କନ୍ୟା ଜନ୍ମ ହେଲା। ବାବୁରେ, ମନେ ବଂଶୀ ଏବଂ ଶ୍ରଦ୍ଧା ଦେବ ସେଇ ପତି ପତ୍ନୀ ଏକ ଯଜ୍ଞ କଲେ।
ହଁ।
ସେ ଯଜ୍ଞ ଯେତେବେଳେ କଲେ କାହିଁ ଲାଗି?
କାଁ ହେଲା ଯେ?
ସେମାନେ ଅପୁତ୍ରିକ ଥିଲେ, ଗୋଟେ ପୁତ୍ର ସନ୍ତାନଟେ ପାଇବା ଲାଗି ଯଜ୍ଞ କଲେ
ହୁଁ। ହେନ୍ତା କାଁ?
ହଁ।
ଯେ ପ୍ରଭୁ ମୋର ଭନେ ପୁତ୍ରୀ ନି ହଉ ବା ଝିଅ ନି ହଉ, ଗୋଟେ ପୁଅଟେ ହଉ ବୋଲିକରି ଯଜ୍ଞ କରିଥିଲେ।
ହଁ ହଁ, ହଁ, ଆଚ୍ଛା ଆଚ୍ଛା ଆଚ୍ଛା, କାଣା ହେଲା?
ହେଲେ ପୁଅ ନି ହେଇକିରି କାଣା ହେଲା? ଆରେ ଇଲା ନାମେ କନ୍ୟା ଜନ୍ମ ହେଲା ତ ସଜନୀ ପରାଣ ମିତ ପରାଣ ମିତରେ ମୋର ପରାଣ ନାଥ। ବାବୁରେ, ଯେତେବେଳେ ସେଇ ଶ୍ରାଦ୍ଧ ଦେବ ଏବଂ ମନୁବଂଶୀ ଗୋଟେ ପୁତ୍ର ଜନ୍ମ କରିବା ଉଦ୍ଦେଶ୍ୟରେ ଯଜ୍ଞ କଲେ, ଝିଅଟେ ଜନ୍ମ ହେଲା।
ଓ ହଁ ହଁ ବିଲା, ହଁ, କାଣା ହେଲା?
ତେଣୁ କାଣା ହେଲା? ଆଗ ଶ୍ରାଦ୍ଧ ଦେବ କହନ୍ତି ବାଣୀ, ଶୁଣ ବଶିଷ୍ଠ ମହାମୁନି, ହେ ମହାମୁନି, ହୋ ମହାମୁନି। ଶ୍ରାଦ୍ଧ ଦେବ କହନ୍ତି ବାଣୀ, ଶୁଣ ବଶିଷ୍ଠ ମହାମୁନି, ହୋ ମହାମୁନି ହୋ। ପୁତ୍ର ନ ହୋଇର ପୁତ୍ରୀ ଯେ ହୋଇଲା, ପୁତ୍ର ନ ହୋଇର ପୁତ୍ରୀ ଯେ ହୋଇଲା, ଏ ମୋର ପୁତ୍ର ଜନ୍ମ କଲେ ବୃଥା ହେଲା ତ ସଜନୀ କଳାନ ମିତରେ ପ୍ରାଣ ସଙ୍ଗାତ। ବାବୁରେ, ଗୋଟେ ମୁଇଁ ପୁଅ ପାଇବାର କଥା,
ଓ
ହୁଁ,
ଗୋଟେ ଝିଅଟେ ପାଇନି ବୋଲି ବଶିଷ୍ଠ କେ ଯାଇକିରି କହୁଛନ୍।
ଯାର ଭାଗ୍ୟ ଯେନ୍ତା।
ଆଗ ସେ ବଶିଷ୍ଠ କୃଷ୍ଣକୁ ସ୍ତୁତି, କୃଷ୍ଣ ଆସି ତହୁ ମିଳତିରେ, ତହୁ ମିଳତି। ମାଇ ଗୋ, ଆଗ ସେଇଲା କନ୍ୟାକୁ ପୁରୁଷ କରିଲେ।
ହଁ, ହେନ୍ତା କେଁ?
ଯେତେବେଳେ ବଶିଷ୍ଠ ସ୍ତୁତି କଲେ କୃଷ୍ଣଙ୍କୁ, କୃଷ୍ଣ ଆସିକରି ସେ ଇଲା କନ୍ୟାକୁ ଗୋଟେ ପୁରୁଷ କରିଦେଲେ।
ହୁଁ,
ଆଗ ସେଇଲା କନ୍ୟାକୁ ମାଇ ପୁରୁଷ କରିଲେ। ଆଗ ସୁଦ୍ୟୁମ୍ନ ବୋଲି ତୋର ନାମ ଦେଲେ ତୋର, ଆଗ ସୁଦ୍ୟୁମ୍ନ ବୋଲି ତୋର ନାମ ଦେଲେ ତୋର, ରାଧା ମାଇ ପରାଣ ମିତରେ ପରାଣ ମିତ। ବାବୁରେ, ଯେତେବେଳେ ସେ ସୁଦ୍ୟୁମ୍ନକୁ ଗୋଟେ ପୁରୁଷ କରିଦେଲେ, ସେ ଇଲା କନ୍ୟାକୁ ପୁରୁଷ କରି କରି ତାର ନାଁ ଦେଇଦେଲେ ସୁଦ୍ୟୁମ୍ନ ବୋଲି।
ଓ ଆଚ୍ଛା ଆଚ୍ଛା ଆଚ୍ଛା, ହଁ
ହଁ,
ହଁ ହଁ,
ଯେ ବାବୁ, ପିଲା ଜାତ ଟୁକେ ଜାତ ଭିତରେ ବହୁତ ପାର୍ଥକ୍ୟ ଅଛି।
ଅଛେ,
ଆମେ ଟୁକେ ଜାତ ମାନେ କାହିଁକି ଯାଉ, ଆମେ ପିଲା ଜନ୍ମ ଟିକେ ଉଠିଆ ଜାତ,
ହଁ
ବଡ ମଲମଲିଆଟା।
ହେ ଢୁଡା ହେ ନଲିଆ ପାଞ୍ଚ ପିଲା ସାଙ୍ଗେ ମିଶିକିରି ଚାହିଁ ଚାହିଁ ପଳେଇ ସୁଦ୍ୟୁମ୍ନ କେନ୍ତା କଲା?
ହଁ ହଁ ହଁ, କେନ୍ତା କଲା?
ଆଗ ସୁଦ୍ୟୁମ୍ନ ମନରେ ଭାବିନ, ଦିନେ ଗଲା ଅମ୍ବିକା ବନରେ, ଦିନେ ଗଲା ଅମ୍ବିକା ବନ। ସୁଦ୍ୟୁମ୍ନ ମନରେ ଭାବିନ, ଦିନେ ଗଲା ଅମ୍ବିକା ବନ, ଦିନେ ଗଲା ଅମ୍ବିକା ବନ। ବାବୁରେ, ଆଗ ସେ ବନରେ ପୁଣି ଅଭିଶାପ ଅଛି,
ଓ
କାଁ ବୋଲିକରି ଅଭିଶାପ ଅଛେ କହ?
ସେ ଅଭିଶାପ ଅଛି ସେ ବନରେ।
କାଁ ବୋଲିକରି
ଆଗ ପୁରୁଷ ଗଲେ ନାରୀ ହୁଏ ତ। ବାବୁରେ, ସେ ଅମ୍ବିକା ବନର ଅଭିଶାପ ଅଛି, ଯଦି ପୁରୁଷ ଗଲେ ନାରୀ ହେଇଯିବା, আর ଗୋଟେ ନାରୀ ଗଲେ ପୁରୁଷ ହେଇଯିବା।
ହଁ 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 ବିଲା, ଆଚ୍ଛା ଆଚ୍ଛା ଆଚ୍ଛା, ଓ ନେ ରେ ବୁଆ, ତମେ ଆଜି ବି କରିଦଉ ମତେ।
ଜାଗା ବାବୁ, ତମେ ଆର୍ ମୁଇଁ ଘା ଯିମା କେଁ? କାଁ ହେଲା ଯେ?
ତମେ ଏଡ଼କି ବଢେ ବୁଝ ହେଇଯିବ।
ବାବୁରେ, ଯେତେବେଳେ ସେ ଅମ୍ବିକା ବନର ଅଭିଶାପ ଅଛି, ସ୍ତ୍ରୀ ଗଲେ ପୁରୁଷ ହେଇଯିବା আর ପୁରୁଷ ଗଲେ ନାରୀ ହେଇଯିବା।
ହଁ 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 ହଁ
ଯେ ସ୍ତ୍ରୀରୁ ପୁରୁଷ ଲିଙ୍ଗ ପାଇଛେ, କୃଷ୍ଣ ଆସିକରି ପୁରୁଷ କରିଦେଲେ।
ହଁ, ଆଚ୍ଛା ଆଚ୍ଛା ଆଚ୍ଛା, ହଁ, ଆଚ୍ଛା,
ଅମ୍ବିକା ବନକେ ଯେତେବେଳେ ପଳେଇଗଲା, ନାରୀ ହେଇଗଲା।
କେନ୍ତା କରି ହେଲା?
ତାର କର୍ମେ ଥିଲା।
ହଁ
ହଁ ହଁ ହଁ, ଓ
ତାପରେ କେନ୍ତା କରି ହେଲା ବୋଲେ ସେଇ ବଣର ଅଭିଶାପ ଅଛି, ଯଦି ମାଇକିଣାଟେ ଗଲା ବେଲେ ପିଲା ହେଇଯିବା,
ହଁ ହଁ,
ହଁ, ହେଇଯିବା।
আর ପିଲାଟେ ଗଲେ ଟୁକେଲ ହେଇଯିବା।
ସେନକେ ତ ଗଲା, ସେ ତ ନାରୀ ହେଲା। ତାପରେ ସେନେ କେନ୍ତା ଘଟଣା ଫେର ଘଟଲା?
କେନ୍ତା ଘଟଣା ବାବୁରେ?
ହଁ,
ଓ
ଆଗ ସୁଦ୍ୟୁମ୍ନ ଯାହୁ ନାରୀ ହେଲା, ବୁଧ ତାକୁ ହରଣ କଲା ରେ, আর ବୁଧ ତାକୁ ହରଣ କଲା। ସୁଦ୍ୟୁମ୍ନ ଯେତେବେଳେ ନାରୀ ରୂପ ହେଇଗଲା, ସେଇ ବନରେ ବୁଧ ଜୁଗିଛେ।
ହୁଁ
ଆଚ୍ଛା ଆଚ୍ଛା ଆଚ୍ଛା,
ବୁଧ ଯେତେବେଳେ ପୁରୁଷ ରୂପ ହେଇଛେ, ତାଙ୍କ ସେ ବୁଧ ସାଙ୍ଗେ ରାସଲୀଳା କଲେ।
ହୁଁ,
ହଁ ବିଲା,
ଆଗ ନାରୀ ରୂପେ ଏକ ସେ ପୁତ୍ର ଜନ୍ମ କଲା।
ହଁ,
ଫେର ନାରୀ ରୂପରେ ଗୋଟେ ପିଲା ପାଇଲା।
ହଁ,
ହୁଁ।
କାଣା ହେଲା?
କାଣା?
ଆଗ ପୁରର ବାବରି ନାମ ନେଲେ ତ, ନାମ ନେଲେ ତ, ଆଗ ପୁରର ବାବରି ନାମ ନେଲେ ତ, ନାମ ନେଲେ ତ, ନାମ ନେଲେ। ରାଧା ମାଇ ପରାଣ ମିତ, ରେ ମାଇ ପରାଣ ମିତ, ଚିଠି ମୁଇ ପରାଣ ମିତ, ପରାଣ ମିତ।
କଲା।
କାଁ ବୋଇଲା?
ମୁଇଁ ତ ପ୍ରଥମରେ ନାରୀ ରୂପ ଜନ୍ମ ହେଇଥିଲି।
ହଁ।
ଦ୍ୱିତୀୟରେ କୃଷ୍ଣ ଆସିକି ମତେ ନାରୀ ରୂପରୁ ଗୋଟେ ପୁରୁଷ ରୂପ କଲେ।
ହଁ, ହଁ।
ପୁରୁଷ ବନେଇଦେଲେ। ହେଲେ ମୋର ଗୋଟେ କେଡ଼େ ବୁଦ୍ଧି ଯେ, ଫେନ୍ ଗୋଟେ ବନକେ ପଳେଇ ଆନି, ସେ ବନର ଅଭିଶାପ ଅଛି ଯେ ପୁରୁଷ ରୂପେ ନାରୀ ହେଇଗନି ବୋଲି।
ହଁ। ହଏ, ହଏ।
ତାପରେ ଆଗ ସୁଦ୍ୟୁମ୍ନ ଶିବଙ୍କୁ ଯେ ସ୍ତୁତି, ଆର୍ ଶିବ ଆସି ତହୁଁ ମିଳନ୍ତି ଗୋ, ଶିବ ଆସି ତହୁଁ ମିଳନ୍ତି।
ହଁ।
ସେଟା କେଉଁ ବନ? ତାହାକେ ପାର୍ବତୀ ବନ ବୋଲସନ୍। ଅମ୍ବିକା ମାନେ ପାର୍ବତୀ। ଶିବ ପାର୍ବତୀଙ୍କର ରାସ ଯେତେବେଳେ ଚାଲିଥିଲା, ବାବୁରେ, ସେଇ ବନ ହଉଛେ ଶିବ ପାର୍ବତୀ, ସେଇ ପାର୍ବତୀ ଅଭିଶାପ ଦେଇଥିଲେ ସେ ବନେ। ଇ ବନକେ ଆମର ଶିବ ପାର୍ବତୀ ଛଡା ଅନ୍ୟ କେ ଯଦି ଜଣେ ଆସବା, ଯଦି ପୁରୁଷ ଆସିଲେ ନାରୀ ହେଇଯିବା, ଆର୍ ନାରୀ ଆସିଲେ ପୁରୁଷ ହେଇଯିବା।
ହଁ, ହଁ। ହଁ।
ତାହାକେ ଅମ୍ବିକା ବନ ବି କହେସନ୍, ଆର୍ ପାର୍ବତୀ ବନ ବି କହେସନ୍।
ଆର୍ ବୁଦ୍ଧ କେନ୍ତା ଯୁଗିଥିଲା ବଏଲ?
ଆରେ ବୁଦ୍ଧକେ ଯୁଗ ଦେଇଥିଲେ, ଇନେ ଯୁଗିତା ଯେ ଯଦି ଆସବା, ଇ କଥା ଆମେ ଜାନମୁ ବୋଇଲେ।
ସତେ କାଁ?
ବାବୁରେ, ତେଣୁ କରି ଶିବଙ୍କୁ ସ୍ତୁତି କଲା କିଏ?
ହଁ। କିଏ?
ସେଇ ସୁଦ୍ୟୁମ୍ନ।
ଆଚ୍ଛା, ଆଚ୍ଛା।
ନାରୀ ରୂପ ଯେନ୍ ହେଇଥିଲା। ଆଗ ଶିବ ଆସି କରିବ ଯେ ବରଦାନ ଦିଅନ୍ତେ। କାଁ ବୋଲି ବରଦାନ ଦେଲେ?
କାଁ ବୋଲି କରି?
ଆରେ ମାସେ ପୁରୁଷ ଦୁଇ ମାସେ ନାରୀ ହେବୁ ତ, ନାରୀ ହେବୁ ତ ଗୋ, ନାରୀ ହେବୁ ତ।
ଝଡ଼ାଟ କରବା ନା ଗୋ।
ବାବୁରେ, ଯେହେତୁ ତୋତେ କୃଷ୍ଣ ପୁରୁଷ ରୂପରେ ଜନ୍ମ କରିଛନ୍, ମୁଁ ଯେହେତୁ ତୋତେ ଫେନ୍ ମୂର୍ତ୍ତି କରୁଛେ, ମାସେ ନାରୀ ହେବୁ, ଆର୍ ମାସେ ପୁରୁଷ ହେବୁ ବୋଇଲେ।
ହଁ। ହଁ, ହଁ। ହଁ।
ମାଇ ଗୋ, ଆଗୋ ମାଇ, କାନ ପାରିକିରି ଶୁଣୁଛ?
ହଁ। କହ, କହ।
ଆଗୋ ମାସେ ତୁଇ ପୁରୁଷ ରେ, ମାସେ ନାରୀ ହେବୁ।
ଏନ୍ତା କେ?
ଆଗୋ ମାସେ ତୁଇ ପୁରୁଷ, ମାସେ ନାରୀ ହେବୁ। ଇଟା ପଢ଼ିଲେ କେଶଟା ସେ ବିପିନ। ଆଗୋ ଭାଗବତ କଥା ପଢ଼ିଆ ଦେଖ। ଆଗୋ ଭାଗବତ କଥା ପଢ଼ିଆ ଦେଖ। ବାବୁରେ, ମାଇ ହରକେ ହେଲା ବେଲେ କବାଟଟା ଖୋଲ ବଲ।
ଓ। ଏ ମା, ହେଲା କେ?
ଆଗକେ ଦେଖ।
ହଏ।
ନନୀ ଲୋ।
ହଁ।
ଇ ବିନଶରମିଆ ପିଲାକେ ଯେତେ ତ ମନା କରି କରି ମନା କଲା, ନାଇଁ ମାନଲି। ଆର୍ କାଁ କର୍ମା, ଜାନି କରି ତ ମୋର୍ ଭଞ୍ଜା ଖେଡୁ ମୂଷାର ପେଟ ଦେଖ ତ, ହାତେ ଢୁକି ଗଲାନ ଭୁକେ ସୁସେ।
ଛତିଶଗଡ଼ ବର୍ଡରକେ ଦେଖ ଆର୍ କାରବାର କର ନି।
ନନୀ ଲୋ। ଆର୍ କୃଷ୍ଣଙ୍କ ଉତ୍ତର ଶୁଣିନ ରାଧିକା। ଆର୍ ମୌନ ହୋଇ ରହିଲେ।
ଆରେ କବାଟ ଭାଙ୍ଗି ପଶିଲେ ଶ୍ରୀକୃଷ୍ଣ, ରାଧିକା କୂଳେ ବସିଲେ।
ଇଆଡ଼େ ବୋଲା ଟିକେ। ସିଆଡ଼େ ହେତ ବୋଇଲେ ବସିକି କାରି ହଉଛେ।
କେଡ଼େ ଶୋଭାବନ ଶ୍ରୀ ରାଧା କୃଷ୍ଣ ଯୁଗଳ ମୂରତି କର ଦର୍ଶନ।
ହୋ, କେଡ଼େ ଶୋଭାବନ ଶ୍ରୀ ରାଧା କୃଷ୍ଣ ଯୁଗଳ ମୂରତି କର ଦର୍ଶନ।
ରାଧେ କୃଷ୍ଣ, ରାଧେ କୃଷ୍ଣ, ଜୟ ସୀତାରାମ,
ଆର୍ ଯୁଗଳ ମୂରତି କର ଦର୍ଶନ। ଯୁଗଳ ମୂରତି କର ଦର୍ଶନ। ହେ ପ୍ରଭୁ ପାଦେ ଗଲି ମୁଇଁ ଶରଣ।
କେଡ଼େ ଶୋଭାବନ।
ଜୟ ରାଧେ ଶ୍ୟାମ, ଶ୍ରୀ ରାଧେ ଶ୍ୟାମ, ଜୟ ରାଧେ କୃଷ୍ଣ, ଶ୍ରୀ ରାଧେ କୃଷ୍ଣ। ହରି ବୋଲ, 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 ହରି ବୋଲ।
ଜୟ।
ଯେ ଆଜ୍ଞାମାନେ ଆମ ନିମନ୍ତ୍ରଣ କରି ଡାକିଥିଲେ, ତାଙ୍କୁ ରାଧାକୃଷ୍ଣ କୋଟି ପ୍ରମେୟ ଯନ୍ତ୍ରଣ ଦେବାର।
ହରି ବୋଲ।
ସେଇ ମା ସୁରେଶ୍ୱରୀ ଦକ୍ଷିଣକାଳୀ ତାଙ୍କୁ ଛତ୍ର ଘାଇ ରଖିଥାନ୍ତ ଦେବାର।
ହରି ବୋଲ।
ସେ ଆଜ୍ଞାମାନଙ୍କର ସପରିବାର ମଧ୍ୟ ବଳାବେ ଥାନ୍ତ ଦେବାର।
ହରି ବୋଲ।
ତଥା ଏ ଗ୍ରାମବାସୀର ଉନ୍ନତି ହରଣ ଦେବାର।
ହରି ବୋଲ।
ଏଇ ସୁଧର୍ମ ସଭାରେ ଯେତେ ଜଣ ବସିଛନ୍ତି, ତାଙ୍କର ମନବାଞ୍ଛା ପୂର୍ଣ୍ଣ ହରଣ ଦେବାର।
ହରି ବୋଲ।
ଏ ମା ମାଉସୀ ଭାଇ ଭଉଣୀ ମାନେ ଯାହା ବି ଅଛନ୍ତି, ତାଙ୍କୁ ସେଇ ରାଧାକୃଷ୍ଣ କୋଟି ପ୍ରମେୟ ଯନ୍ତ୍ରଣ ଦେବାର।
ହରି ବୋଲ।
ଏ ଗ୍ରାମବାସୀର ଉନ୍ନତି ହରଣ ଦେବାର।
ହରି ବୋଲ।
ଯେଉଁ ଆଜ୍ଞା ମାନେ ଡାକିଛନ୍ତି, ତାଙ୍କର ଉନ୍ନତି ହରଣ ଦେବାର।
ହରି ବୋଲ।
ବୋଲ ପୂର୍ଣ୍ଣିମା କି ବୋଲ ରାଧା କୃଷ୍ଣ କି ବୋଲ ମା ସୁରେଶ୍ୱରୀ କି ବୋଲ ମା ଦକ୍ଷିଣ କାଳୀ କି ବୋଲ ମା ମହେଶ୍ୱରୀ କି ଜୟ ମା ଦକ୍ଷିଣ କାଳୀ
ଜୟ। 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 ଜୟ।